ବର୍ତ୍ତମାନ ସମୟରେ ସୀମାରୁ ଆସୁଛି ବଡ଼ ଖବର। ଚୀନ ସହ ବିବାଦ ମଧ୍ୟରେ ଆର୍ମି ମୁଖ୍ୟଙ୍କ ଲଦାଖ ଗସ୍ତ। 0 ଡିଗ୍ରୀ ତାପମାତ୍ରାରେ ମୁତୟନ ସୈନିକଙ୍କ ସହ କଲେ ଆଲୋଚନା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ଆମ ଭାରତୀୟ ସେନାବାହିନୀ ଇଣ୍ଡିଆନ୍ ଆର୍ମିଙ୍କ ପାଇଁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚୀନ ସହ ବିବାଦ ମଧ୍ୟରେ ଲଦାଖ ଗସ୍ତ କରିଛନ୍ତି ଆର୍ମି ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ। ପୋଙ୍ଗଙ୍ଗ ହ୍ରଦର ଦକ୍ଷିଣ ତଟ ଅଞ୍ଚଳରେ ପରିଦର୍ଶନ କରି ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳର ସ୍ଥିତି ସମୀକ୍ଷା କରିଛନ୍ତି ସେନା ମୁଖ୍ୟ। ଭାରତ ଚୀନ ସୀମା ବିବାଦ ମଧ୍ୟରେ ସେନା ମୁଖ୍ୟଙ୍କ ଲଦାଖ ଗସ୍ତ। ଦୀର୍ଘ 8 ମାସରୁ ଅଧିକ ସମୟ ଧରି ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ସେନା ମୁଖ୍ୟଙ୍କ ଲଦାଖ ଗସ୍ତର ବେଶ ଗୁରୁତ୍ୱ ରହିଛି। ଦିନିକିଆ ଲଦାଖ ଗସ୍ତ କରି ପୋଙ୍ଗଙ୍ଗ ହ୍ରଦର ଦକ୍ଷିଣ ତଟ ଅଞ୍ଚଳ ପରିଦର୍ଶନ କରିବା ସହ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳର ସ୍ଥିତି ସମୀକ୍ଷା କରିଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ। ରଚିନଲା ସମେତ ଫରୱାର୍ଡ ପୋଷ୍ଟଗୁଡ଼ିକରେ ମୁତୟନ ସୈନିକମାନଙ୍କ ସ୍ଥିତି ଅନୁଧ୍ୟାନ କରିଛନ୍ତି ସେନା ମୁଖ୍ୟ। ଏଲ୍ଏସିରେ ସୁରକ୍ଷାକର୍ମୀ କିପରି ଆରାମରେ ଡ୍ୟୁଟି କରିପାରିବେ, ସେଥିଲାଗି କରାଯାଇଥିବା ପ୍ରସ୍ତୁତିର ପ୍ରଶଂସା କରିଛନ୍ତି। ତେବେ ସେନା ମୁଖ୍ୟ ରଚିନଲା ଫରୱାର୍ଡ ବେସ୍ରେ ଫାୟାର ଆଣ୍ଡ ଫ୍ୟୁରି କର୍ପସ ଅଞ୍ଚଳର ଏକ ଦିବସୀୟ ଯାତ୍ରା କରିଛନ୍ତି। ଉଧମପୁର ସ୍ଥିତ ନର୍ଦର୍ନ କମାଣ୍ଡର ଅଂଶବିଶେଷ ଚତୁର୍ଦ୍ଦଶ କର୍ପସର ଯବାନମାନଙ୍କୁ ମଧ୍ୟ ଭେଟିଛନ୍ତି ସେନା ମୁଖ୍ୟ। ଏହି ଅବସରରେ ସେ ଫରୱାର୍ଡ ବେସ୍ ଗୁଡ଼ିକର ତଦାରଖ କରିଛନ୍ତି। ଏହି ସମୟରେ GOC Fire and Fury Corps ଏବଂ ଅନ୍ୟ କମାଣ୍ଡୋମାନଙ୍କ ଦ୍ୱାରା ସେନାର ପରିଚାଳନା ପ୍ରସ୍ତୁତି ସମ୍ପର୍କରେ ସେନା ମୁଖ୍ୟଙ୍କୁ ଅବଗତ କରାଯାଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ଲଦାଖର ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ 0 ଡିଗ୍ରୀରୁ କମ୍ ତାପମାତ୍ରାରେ ପ୍ରାୟ 50,000ରୁ ଅଧିକ ଯବାନ ସୀମାକୁ ଜଗି ରହିଛନ୍ତି। ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଲେ ସେମାନେ ତୁରନ୍ତ ଜବାବ ଦେବାର କ୍ଷମତା ରଖିଛନ୍ତି। ପ୍ରକୃତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଭାରତ ଓ ଚୀନ ମଧ୍ୟରେ 8 ମାସ ହେଲା ଉତ୍ତେଜନା ଲାଗି ରହିଛି। ଏପରି ସମୟରେ ସେନା ମୁଖ୍ୟ ସୀମା ଗସ୍ତ କରି ଯବାନଙ୍କ ଉତ୍ସାହ ବଢ଼ାଇଛନ୍ତି। ଏହାରି ଭିତରେ ଗତ 18 ତାରିଖରେ ଉଭୟ ଦେଶର କୂଟନୀତିଜ୍ଞ ସ୍ତରୀୟ ଆଲୋଚନା ହୋଇଥିଲା, ଯାହା ବିଶେଷ ଫଳପ୍ରଦ ହୋଇପାରିନାହିଁ। ତେଣୁ ବରିଷ୍ଠ ସେନା କମାଣ୍ଡରମାନଙ୍କର ଆଉ ଏକ ବୈଠକ ଆୟୋଜନ ପାଇଁ ଉଭୟ ପକ୍ଷ ରାଜି ଅଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। 0 ଡିଗ୍ରୀରେ ଠିଆ ହୋଇଛନ୍ତି ସୈନିକ। ଚୀନ ସହ ବିବାଦ ମଧ୍ୟରେ ଆର୍ମି ମୁଖ୍ୟଙ୍କ ଲଦାଖ ଗସ୍ତ। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।